ଆଗରୁ ମଧ୍ୟ କରୁଥିଲୁ। ଯେହେତୁ ଏଠି ନେତୃତ୍ୱ ନେଉଛନ୍ତି ଓଡ଼ିଶାର ରତ୍ନ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ, ତେଣୁ ବିଭିନ୍ନ କାର୍ଯ୍ୟକ୍ରମ, ସୁଶାସନ ଏବଂ ଗରିବ କଲ୍ୟାଣ ଏହାର ହେଲା ମୁଖ୍ୟ ଲକ୍ଷ୍ୟ। ସବକା ସାଥ, ସବକା ଏବଂ ସବକା ବିଶ୍ୱାସକୁ ନେଇ ରାଜନୀତି କରୁଥିବା ଭାରତୀୟ ଜନତା ଦଳ କାର୍ଯ୍ୟକ୍ରମ ଆଗକୁ ଚାଲୁଛି। ତେଣୁ ଆମେ ଆପଣମାନଙ୍କ ସହିତ ସରକାର ଆସିଲା ପରେ ବା କେବେ ବସିନଥିଲୁ, ଆପଣମାନେ ଆମକୁ ସାହାଯ୍ୟ ବିଗତ ଦିନରେ କରିକି ସରକାରକୁ ଆଣିଛନ୍ତି। ଗୋଟେ ବସିକି ବି ଧନ୍ୟବାଦ ଦେବା କଥା, ଆପଣମାନଙ୍କ ସହିତ ଚା ପାଣି ଟିକେ ପିଇ ସେଇ ଅନୁସାରେ ଯୋଜନା କରିକି ଆମେ ଆଜି ବସିଥିଲୁ। ଏଇଭଳିଆ କିଛି ଗୁଡ଼ିଏ କାର୍ଯ୍ୟକ୍ରମ। ଏବେ ଯେଉଁ ମେମ୍ବରସିପ୍ ଚାଲୁଛି ଆମର, ଆମେ ବର୍ତ୍ତମାନ ସମସ୍ତେ ସମାନ। ଆମର 6 ବର୍ଷରେ ଥରେ ଗୋଟେ ମେମ୍ବରସିପ୍ ଡ୍ରାଇଭ୍ ହୁଏ। ଅର୍ଥାତ୍ ମୁଁ ସଭାପତି ଅଛି, ମୁଁ ପୁଣି ମେମ୍ବର ହେବି, ସାହେବାବୁ ପୁଣି ଥରେ ମେମ୍ବର ହେବେ, ଆଉ ଯେଉଁମାନେ ମେମ୍ବର ହେବେ ପୁଣି ତାର ନିର୍ବାଚନ ମଣ୍ଡଳ ସଭାପତି, ସେ ଜିଲ୍ଲା ସଭାପତି, ରାଜ୍ୟ ସଭାପତି, କେନ୍ଦ୍ରୀୟ ସଭାପତି ପୁଣି ଚୟନ ହେବେ। ସୁଭଦ୍ରା ଯୋଜନାକୁ ନେଇକି ଚାରିଆଡ଼େ ଚାଲିଛି। ପ୍ରଧାନମନ୍ତ୍ରୀ 17 ତାରିଖରେ ଆସିବେ, ଲକ୍ଷେ ପରେ ମହିଳା ସେଠି ହେବେ, ବ୍ଲକ ସ୍ତରରେ ମାନେ ମହିଳାମାନେ ସମାବେଶ ହେବେ, ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଏସବୁ ଚାଲିଛି। ମୁଖ୍ୟ କଥା ହଁ, ସ୍ରଷ୍ଟା ତ୍ୟାଗ, ତପସ୍ୟା ଏବଂ ଅନ୍ତ୍ୟୋଦୟକୁ ନେଇକରି ଆମର ଏ କାର୍ଯ୍ୟକ୍ରମ। ତେଣୁ ସେଇଦିନ ମଧ୍ୟ ପ୍ରତ୍ୟେକ ବୁଥରେ 100 ଲେଖାର ମେମ୍ବରସିପ୍ କରିବାର ଯୋଜନା ଅଛି। 29 ତାରିଖରେ ଆମେ ଗୋଟେ ମେଗା ହେଲ୍ଥ ଶିବିର କରିବୁ। 29 ତାରିଖରେ ମେଗା ହେଲ୍ଥ ଶିବିର ସମ୍ ଆପୋଲୋ ଡକ୍ଟର, ଏଇଟା ଆମର ଟ୍ରଷ୍ଟ ଆମର ଯେଉଁଟା ଅଛି ବିକାଶ ଫାଉଣ୍ଡେସନ ତରଫରୁ କରିବୁ। ଏବଂ ଏଇ ଯେଉଁ ପକ୍ଷ ଭିତରେ ରୋଗୀକୁ ଫଳ ବଣ୍ଟନ ବା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ମା ପାଇଁ ଗଛଟିଏ ଯୋଜନାରେ ସବୁଆଡ଼େ ପର୍ଯ୍ୟାବରଣକୁ ସୁରକ୍ଷା ଦେବା ପାଇଁ ପର୍ଯ୍ୟାପ୍ତ ବୃକ୍ଷରୋପଣ, ଏଭଳି କାର୍ଯ୍ୟକ୍ରମ ସବୁ ଆମେ ହାତକୁ ନେଇକରି ଏ କାର୍ଯ୍ୟକ୍ରମ ଆଗକୁ ନେବୁ। ହେଲ୍ଥ କ୍ୟାମ୍ପ ବା ସ୍ୱାସ୍ଥ୍ୟ ଶିବିର, ମହିଳାମାନଙ୍କର ବିଭିନ୍ନ ପ୍ରତିଯୋଗିତା ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ମନ୍ଦିର, ସ୍କୁଲ, ପୋଖରୀ, ରାସ୍ତା ଏବଂ ପର୍ଯ୍ୟାବରଣ ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଗୁରୁତ୍ୱ ଦେଉଛନ୍ତି, ମା ପାଇଁ ଗଛଟିଏ, ଏହି କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ। 23 ତାରିଖ ଦିନ ଏଠି ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ସେଇଠି ନରେନ୍ଦ୍ର ମୋଦିଙ୍କର ବିଭିନ୍ନ କାର୍ଯ୍ୟକ୍ରମର ପ୍ରଦର୍ଶନୀ ହେବ। 29 ତାରିଖରେ ବିକାଶ ଫାଉଣ୍ଡେସନ୍ ତରଫରୁ ଆମର ଗୋଟେ ସ୍ୱାସ୍ଥ୍ୟ ଶିବିର ହେବ। 27 ତାରିଖରେ ମହିଳାମାନଙ୍କର ଆମର ବିଭିନ୍ନ କାର୍ଯ୍ୟକ୍ରମ, ରଙ୍ଗୋଲି ବା ତାଙ୍କମାନଙ୍କ ଭିତରେ ପ୍ରତିଯୋଗିତା କରି ମହିଳାମାନଙ୍କୁ ପାର୍ଟିରେ ସାମିଲ କରିବାର ଯେଉଁ ପ୍ରକ୍ରିୟା ସେଇଟା କରିବୁ। ମଣ୍ଡଳ ସ୍ତରରେ